ଭାଣି ମୁଠେ ମଗାବେ।
Hello friends, good evening. Sambalpuri blog Kalyani ଆଉ ଗୋଟେ ନୂଆ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ସବେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛେ। ଆଉ ଏଇଟା ହେଉଛେ ସଣ୍ଡେର ଇଭିନିଂର ଟାଇମ୍। ତ ସବୁଦିନ ତ ଆମେ ସକାଳୁ ନାସ୍ତା ବନାସୁଁ ଆଉ ଜେକେ ସାଙ୍ଗେ ସବୁଦିନ ଖାଇସୁଁ, ହେଲେ ସନ୍ଧ୍ୟାରେ କେବେ ବି ଆମକୁ ଏକାସାରି ଖାଇବାର୍ ଲାଗି ଟାଇମ୍ ନାଇଁ ମିଲେ। କାଁ କରି ବୋଇଲେ କି ସେ କେତେବେଲେ ବି ସନ୍ଧ୍ୟା ଟାଇମ୍ରେ ଘରେ ନାଇଁ ଥନ୍। ତ ଆଜି ସଣ୍ଡେ, ତ ସେ ଘରେ ଥିଲେ ବେଲେ ଭାବଲି କି ଘରେ ତ ଅଛୁ ଦୁହି ଜଣ, ତ କିଛି ଗୋଟେ ଚଟପଟା କିଛି ଗୋଟେ କାଣା ବନାସି ଯେନ୍ତାକି ଦୁହି ଲୋକ ପସନ୍ଦ ଥିବା କହିଲି। ଆଉ ଆମକୁ ଦୁଇ ଜଣଙ୍କୁ ଏଇଟା ପସନ୍ଦ ଏ। ଆଉ ମୁଇଁ କାଣା ବନଉଛେ ଯେ ସେଟା ଦେଖିଲେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ଜଲ୍ଦି କିନା ବଢ଼ିଆ ବନିଯାଏସି। ତ ଏଇଟା ମୁଇଁ ସକାଲେ ଆଲୁ ଦୁଇଟା ଏକ୍ସଟ୍ରା ରଖିଦେଇଥିଲି, ତ ପିଆଜକେ ଛୋଟ ଛୋଟ କରି କାଟିଦେଲି ଆଉ ଏତେ କଞ୍ଚା ମିର୍ଚା ଦେଇକରି ଏଟାକେ ଚିଟକି ଦେଲି, ମାନେ ପୁରା ପାଲିସ୍ କରିକିନା। ଆଉ ଦେଖିଲି ଫ୍ରିଜ୍ରେ ପ୍ୟାକେଟ୍ର ନୂଆ ପାରୁଟି ପ୍ୟାକେଟ୍ଟେ ଅଛେ, ତ ଭାବିଲି କି ପାରୁଟି ନୁହେଁ କିଛି ଗୋଟେ ବନାସି କହିଲି। ଆଉ ଏଇଟା ବ୍ରେଡ଼୍ ନେଇଗଲି, ତାପରେ ତାର ଉପରେ ଏଇଟା ଟମାଟୋ ସସ୍ ଟିକେ ଟିକେ ଦେଇ ଦେଇଛେ। ମୋ ପାଖେ ଚିଲି ସସ୍ ନାଇଁ ଥି, ନହେଲେ ଚିଲି ସସ୍ ଦେଲେ ଆଉ ଟିକେ ବେଶୀ ସ୍ପାଇସି ସ୍ପାଇସି ଲାଗ୍ସି। ତ ତାପରେ ଆଲୁ ଯେନ୍ ରଖିଥିଲି ଷ୍ଟଫିଂକେ ଦେଇଦେଲି, ତାପରେ ଆଉ ଗୋଟେ ଗୋଟେ ବ୍ରେଡ଼୍କେ ଖାପି ଦଉଛେ। ଆଉ ତାର୍ ମାନେ ଆପଣମାନେ କହୁଛନ୍ କି ଏଇଟା ବ୍ରେଡ଼୍ ପକୋଡ଼ା ବୋଲି, ତ ହେନ୍ତା ଏନ। ତାପରେ ଏଇଟାକେ ପୁରା ଚାରି ଭାଗ ମୁଇଁ କରିଦେସି, ଛୋଟ ଛୋଟ ପିସ୍ କରିକିନା କାଟିଦେସି। ନହେଲେ ବ୍ରେଡ଼୍ ପକୋଡ଼ାରେ କାଣା ହେସି କି ଦୁଇ ଦୁଇ ପିସ୍ ଆମେ ତ୍ରିକୋଣ ଭଳିଆ କାଟସୁଁ, ବାକି ମୁଁ ଏଟାକେ ଚାରି ପିସ୍ କରିଦେସି। ତ ଛାଣଲା ବେଲେ ବି ଆଉ ଖାଇଲା ବେଲେ ବି ବହୁତ ବଢ଼ିଆ ବନସି। ତ ଏନ୍ତା କରି କରି ସବୁକେ କାଟିଦେମି। ତାପରେ ଇହାଦେ ବେସନ ଗୋଲିକି, ବେସନରେ ନର୍ମାଲ୍ ଆମେ ଯେନ୍ତା ରେଗୁଲାର ମସଲା ୟୁଜ୍ କରସୁଁ ସବୁ ଟିକେ ଟିକେ ଦେଇଦେସି, ମିର୍ଚା ଗୁଣ୍ଡ ଟିକେ ଦେଇଦେସି, ନୁନ୍ ଟିକେ ସ୍ୱାଦ ହିସାବରେ, ବାକି ତ ସୁଢ଼ା ସୁଢ଼ି କିଛି ବି ଦିଆ ନାଇଁ ଲାଗେ। ଆଉ ତାପରେ ଏଟାକେ ବୁଥି ବୁଥିକିନା ଛାନି ଦେସି। ତ ବହୁତ ବଢ଼ିଆ ଲାଗ୍ସି ଆଉ ଜଲ୍ଦି କିନା ବନିଯାଏସି, ବେଶୀ ଟାଇମ୍ ନାଇଁ ଲାଗେ, 5 ମିନିଟ୍ ଭିତରେ ଆରାମସେ ବନିଯାଏସି। ଜଣେ କି ଯଦି ଅକସ୍ମାତଲି ପଲେଇ ଆସ୍ଲା ହେଲେ ବି ଆରାମସେ ନାସ୍ତା ବନେଇକି ଏନ୍ତା ହିସାବେ ଦେଇପାରବେ। ତ ଫାଇନାଲି ଦେଖୁନ୍ ଘେକେ ବନିଗଲା। ତ ସବୁ କେନ୍ତା ଛାନି ଦେସି, ତାପରେ ଫେର୍ ଆମେ ଏଇ ବ୍ରେକଫାଷ୍ଟର ମଜା ନେମା। ଆଉ ଜେକେକେ ଦେଖୁନ୍, ଏଇଟା ପୁରା ଖାଇବାର୍ ଲାଗି ରେଡ଼ି ହେଇଗଲେନ। ତ ମୋର୍ ବି ସବୁ ଛାନି ସାରିଦେଲିନ, ତ ତାହାକୁ ଦେଇଦେସି ଆଉ ତାପରେ ଫେର୍ ଦୁଇ ଜଣ ଖାଇମୁ। ଆକ୍ଚୁଆଲି ଟମାଟୋ ସସ୍ରେ ବି ବହୁତ ବଢ଼ିଆ ଲାଗ୍ସି, ଗରମ ଗରମ ଚାହାରେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଚଟନି ଯେନ୍ ଆମେ ବାଟ୍ସୁଁ ପାତଲଘଣ୍ଟା, ଧନିଆ ପତର, କଞ୍ଚା ମିର୍ଚାର, ସେଥି ବି ବହୁତ ଟେଷ୍ଟ ଲାଗ୍ସି। ତ ଆମେ ଆଜି ଟମାଟୋ ସସ୍ରେ ଖାଇଦେମୁ। ତ ଚାଲୁନ୍ ଫେର୍ ଆସୁନ୍ ଆମେ ସମସ୍ତେ ମିଶିକରି ଖାଇଦେମା। ବହୁତ ବନିଛେ, ହେଇଯିବା ସମକୁ। ଆଉ ଦେଖୁନ୍ ପୁରା ଗୋଟେ ଥାଲି ବନିଯାଇଛେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ବ୍ରେଡ଼୍ର କିଛି ବି ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗ୍ସି, ମାନେ କିଛି ବି ବ୍ରେଡ଼୍ର ଚପ୍ ବି ହଉ, ବ୍ରେଡ଼୍ର ରୋଲ୍ ହଉ, ବ୍ରେଡ଼୍ ପକୋଡ଼ା ହଉ, କିଛି ନହେଲେ ସାଧା ବ୍ରେଡ଼୍ ଆଉ ଚାହା ବି ମୋତେ ବହୁତ ଭଲ ଲାଗ୍ସି। ତ ଏନି ଟାଇମ୍ ମୋର୍ ପାଖେ ବ୍ରେଡ଼୍ର ପ୍ୟାକେଟ୍ ମୁଇଁ ରଖିଦେସି। ଆଉ କାଣା ହେସି କି ବ୍ରେଡ଼୍ର କିଛି ବି ଆଇଟମ୍ ବନାବେ ଦେଖିବେ ସବୁ ରେସିପି ଥ୍ରୁ ବ୍ରେଡ଼୍ର କିଛି ବି ଜିନିଷ୍ ଜଲ୍ଦି କିନା ହେଇଯାଏସି। ଆଉ ମୋତେ ହେନ୍ତା ଲାଗ୍ସି ଆଉ ହେସି ବି। ତ ଇଟା ଏ ସେ ବ୍ରେଡ଼୍ ପକୋଡ଼ା। ତ କେନ୍ତା ବନିଛେ ଯେ ମୋର୍ ବ୍ରେଡ଼୍ ପକୋଡ଼ା, ଆରାମସେ ଆସୁନ୍ ସମସ୍ତେ ମିଶିକରି ଖାଏମା। ତ ଖାଇସାରିଲା ପରେ କହେବେ କେନ୍ତା ହେଇଛେ ଯେ କମେଣ୍ଟ ବକ୍ସରେ। ତ ଚାଲୁନ୍ ଫେର୍ ଆସୁନ୍ ସମସ୍ତେ ଖାଇଦେମା। ତ ଆଜିର ବ୍ରେଡ଼୍ ପକୋଡ଼ାଟା ପୁରା ମଜା ଲାଗିଗଲା। ତ ମୁଇଁ ବନେଇଛେଁ ବୋଲି ମୁଇଁ ନାଇଁ କହେବାର୍, ଆକ୍ଚୁଆଲି ସତ ବହୁତ ବଢ଼ିଆ ବନିଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଜେକେ ତ ଖାଇସାରିଲେ। ତ ଜେକେର ଗୋଟେ ହ୍ୟାବିଟ୍ କାଣା ଜାନିଛନ୍ କେଁ? ସେ ଜାଣା ବି ନାସ୍ତା ଖାଇବେ, ରାତି ରୁଟି ବି ଖାଉନ୍ କି ସକାଲେ ବି କିଛି ନାସ୍ତା ଖାଉନ୍ କି ଯେତେବେଲେ ବି ଖାଉନ୍, ସେ କେନ୍ସି ବି ଜିନିଷ୍ ଯେତ୍କି ବି ଭଲ୍ ଜିନିଷ୍ ବି ବନିଥାଉ, ଖାଇସାରିଲା ପରେ ଲାଷ୍ଟକେ ସିଓର ଚାହା ଆଉ ମୁଢ଼ି ଖାଏସନ୍। ତ ଏଇଟା ତାଙ୍କର ଗୋଟେ ପୁରା ଜାଣିଲା କଥା ଏ, ସେ କିଛି ବି ଖାଇବେ, ଖାଇସାରିଲା ପରେ ଚାହା ମୁଢ଼ି ଖାଏସନ୍, ତାପରେ ଯାଇ ତାଙ୍କର ନାସ୍ତା ପୁରା ହେସି। ତ ତାପରେ ଏଇଟା ତାପରେ ରାତିର୍ ଖାନାର ଏଇଟା ଆରମ୍ଭ ହେଇଗଲା। ତ ମୁଇଁ ଟିକେ ପାଖରେ ଅଟକିଲି କହୁନ୍ ତ। ତାପରେ ଏଇଟା ଜେକେ ପଲାଲେ ମାର୍କେଟ ଆଡ଼କେ, ତ ମୁଇଁ କାଁ କରମି ଏକଲା କହିଲି, ଆଉ ଏଇଟା ତୁନ୍ ଶାଗ୍ ହେଲେ କାଟିଦେସି କହିକରି ଏଇଟା ଫ୍ରିଜ୍ରୁ ବାହାର କରିଛେ। ତ ଦେଖିଲି କି ଫ୍ରିଜ୍ ଟିକେ ମଇଲା ମଇଲା ବାଗି ଲାଗୁଛେ, ତ ସେଥିର୍ଲାଗି ବୋଲି ଫ୍ରିଜ୍କେ ଟିକେ ପୁଛାପୁଛି କରିଦଉଛେ। ଆଉ କାଣା ହେସି କି କେତେ ଦିନ ଥରେ ଥରେ ଫ୍ରିଜ୍କେ ଟିକେ ପୁଛୁଥିଲେ କାଣା ସଫା ଲାଗ୍ସି, ମାନେ କାଣା କି ଆମେ ତୁନ୍ ଶାଗ୍ ବି ଯାହା ଅଗଲି ଯାଇଛେ ରଖିଦେଇଥିସି। ମୁଇଁ ତ ଚାହା ବି ବନେଇଥିସି, ଯଦି ଅଗଲି ଯିବା କିନି ଫ୍ରିଜ୍ରେ ଭରି ଦେଇଥିସି। ଫେର୍ ଯେତେବେଲେ ନେକ୍ସଟ ଚାହା ବନାବଲ୍ ବି ଯାଇକି ନେଇକି ତତେଇ କରି ଦେଇଦେସି। ତ ସେ ବାକି ମା ଏନ୍ତା କେନ୍ତା କରସୁ, ବାସି ଚାହା ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ ବୋଲସନ୍।
ବାକି ଫ୍ରିଜ୍ର ଅଛେ, ୟୁଟିଲାଇଜ୍ ତ କର୍ମା ନା। ତ ଏଇଟା ତାପରେ ସବୁକେ ପୁଛିଦେମି ଫ୍ରିଜ୍କେ। ଆଉ ଫ୍ରିଜ୍ରେ ଏଇଟା ମ୍ୟାଟ୍ ମୁଇଁ ଲଗେଇଥିସି ବୋଲି ବେଶୀ ଟିକେ ପୁହୁରା ନାଇଁ ହୁଏ, ନହେଲେ ଆଉ ଟିକେ ବେଶୀ ମଇଲା ହେତା କାଚରେ ଲାଗିକିନା। ତ ହେଥିର୍ଲାଗି ବୋଲି ଫ୍ରିଜ୍ରେ ମ୍ୟାଟ୍ ଲଗେଇଦେଲେ କାଣା କି ସେଫ୍ଟି ଏ। ତ ସବୁକେ ପୁଛିଦେମି ଆଉ ତାପରେ ଫେର୍ ଯାହା ବି ତୁନ୍ ଶାଗ୍ ଅଛେ କାଟବାରଟା ଆରମ୍ଭ କର୍ମି। ଆଉ ଦେଖୁନ୍, ଫ୍ରିଜ୍ର ବକ୍ସକେ ବି ଟିକେ ପୁଛି ଦଉଛେ। ଆଉ ମୋର୍ ବକ୍ସ ବି ବେଶୀ ମଇଲା ନାଇଁ ହୁଏ, କାଁ କରି କହେମି କି ମୁଇଁ ଯାହା ବି ଭେଜିଟେବୁଲ୍ସ ରଖ୍ସି, ସବୁ ପଲିଥିନ୍ରେ ଭରିକି ରଖ୍ସି। ତ ହେଥିର୍ଲାଗି ବକ୍ସଟା ସବୁବେଲେ କ୍ଲିନ୍ ଥିସି। ଆଉ କେନ୍ତା କର୍ସି କହେମି କେଁ, ଯେନ୍ ଆମେ କପଡ଼ା ଲତା ଘିନି ଗଲେ ଆମକୁ ଟିସୁ ବେଗ୍ ନାଇଁ ଦେସନ୍ କେଁ, ହେଇ ଟିସୁ ବେଗ୍ ଗୁଟେକେ ବକ୍ସ ଉପରେ ପାରି ଦେଇଥିସି। ଯଦି ବି ଅକସ୍ମାତଲି କେନ୍ଟା ଯଦି ଜରିରେ ନାଇଁ ରଖିକରି ସାଧା ବି ରଖିଦେଇଥିମି, ତ ସେଇଟା ପଡ଼ଲା ସେଇ ବେଗ୍ ଉପରେ ପଡ଼ବା। ତ ବେଗ୍ ଉପରେ ପଡ଼ଲା ବେଗ୍କେ ନେଇକରି ସଫା କରିକିନା କାଚି ପାରମି। ଆଉ ଦେଖିବେ, ଯଦି ବି ଆମେ ବିନା ପଲିଥିନ୍ରେ କିଛି ବି ତୁନ୍ ଶାଗ୍ ରଖୁଛୁ, ତ ସେଇଟା କେତେବେଲେ କେନ୍ଟା ଗୋଟେ ପଡ଼ିକରି ଛତନେଇ ଯାଇଥିସି। ତ ସେଥିର୍ଲାଗି ବୋଲି ଫେର୍ ବକ୍ସକେ ମାଜବାର୍କେ ପଡ଼୍ସି। ତ ହେନ୍ତା କରବେ, ଟିସୁ ବେଗ୍ ଗୋଟେ ଉପରେ ପାରିଦେବେ, ତ ଆରାମସେ ଯାହା ବି ପଡ଼ବା ସେ ବେଗ୍ ଉପରେ ପଡ଼ବା। ତ ସେଥିର୍ଲାଗି ବୋଲି ବକ୍ସଟା ସବୁବେଲେ କ୍ଲିନ୍ ରହୁଥିସି। ତାପରେ ମତେ ଯାହା ବି ତୁନ୍ ଶାଗ୍ କାଟବାର୍ ଅଛେ, ସବୁ ବାହାର କରିକିନା ଏବେ କାଟିଦେଲି। ଆଉ ଆଜିକା ମୁଇଁ ବନ୍ଧାକୋବିର ବହୁତ ବଢ଼ିଆ ତରକାରୀଟେ ରାନ୍ଧମି। ତ ରାତି ରୁଟି ଖାଏସୁଁ, ତ ରୁଟି ସାଙ୍ଗେ ବନ୍ଧାକୋବି ଭଲ୍ ଲାଗ୍ବା। ତ ସେଥିର୍ଲାଗି ବୋଲି ମତେ ଯେତ୍କି ବି ତୁନ୍ ଶାଗ୍ ଲଗାବାର୍ ଅଛେ, ସବୁ କାଟି ସାରିଦେଲି। ଆଉ ତାପରେ ସବୁକେ ମିଶେଇ କରି ଇହାଦେ ଗୋଟେ ସିଟି ଲଗେଇଦେମି, ଗୋଟେ ସିଟି ମାରିଦେମି। ତାପରେ ସବୁ ସିଝି ଯିବାକି ତାପରେ ମସଲା କଷିକି ସବୁକେ ଦେଇଦେମି। ତ ଏନ୍ତା ହିସାବରେ ରାନ୍ଧସି ମୁଇଁ ବନ୍ଧାକୋବି। ତାପରେ ସନ୍ଥଲିସି ବି। ଆଉ ଆଜି ସଣ୍ଡେ ଦିନ ବି ତ କିଛି ସ୍ପେଶାଲ୍ ହେଇନା ପାରଲା। ସକାଲେ ବି ଆମର୍ ସାଧା ଥିଲା ଆଉ ଏବେକା ବି ସାଧା। ତ ଦିନେ ଦିନେ ସାଧା ଖାଇବାର୍ ଲାଗି ବି ମନ୍ ଲାଗ୍ସି। ତ ଆଜିକା ଆମକୁ ଏନ୍ତା କିଛି ନନଭେଜ୍ ଖାଇବାର୍ ଲାଗି ମନ୍ ନା ଲାଗ୍ଲା। ତ ସେଥିର୍ଲାଗି ଆଜିର ଡିନର୍ରେ ବନିଛେ ବନ୍ଧାକୋବି ତୁନ୍।
ଟିକେ ତେଲ ଟିକେ ଲଗେଇଦବ କେଁ?
ବୁଆ ବୁଆ, ଯେ କି ଟିଭି ଦେଖୁଥିଲା ବେଲେ ଏକ ମିଟକା ବି ନାଇଁ ମାରନ୍, ପୁରା ମନ୍ ତନ୍ ଦେଇକରି ଦେଖୁଥିସନ୍ ଯେ ନାଇଁ କହନ।
ନା ହୋ। ଆକ୍ଚୁଆଲି ଭଲ୍ ଲାଗ୍ସି କିଏ ଗୋଟେ ମୁଡ଼େ ତେଲ୍ ଲଗେଇଦେବେ ବେଲେ। ମୋର୍ ମୁଡ୍ ଯେନ୍ ଦିନ ଦୁଖଉଥିସି, ପ୍ରାୟ ଦିନ ଦେଖିକି କହିଲେ ଲଗେଇ ଦେସନ୍ ନା ହୋ। କିଚକିଚଉଥିବେ ପଛେ ସେ ମୁଡ଼କେ।
ଚલો ୟାର। ଶୋଇ ପଡ଼ବେ ନା।
ପୁରା ବଢ଼ିଆ ଲାଗ୍ସି। ହଁ, କେଚକେଚା ନାଇଁ କର ଗା। ମୋର୍ ବାଲ୍ ଝଡ଼ବାର୍ କାରଣଟା କେକେ ଦାୟୀ ହେନ୍ତା କେଚକେଚା କରୁଥିସନ୍ ଯେ।
ଓକେ।
ଆଉ ଟିକେ ବା 2 ମିନିଟ୍ ତ ହେଇଛେ, 5 ମିନିଟ୍ ବୋଲିଥିଲ। ଆଉ ଟାଇମ୍ ଦେଖୁଛେଁ, ଟାଇମର୍ ଲଗେଇଛେଁ ଯେ।
ଜାଗା ନାଇଁ ତେଲ ମୁଖା ବୋଲେ।
କରବାର୍ ଦ୍ୱାରା କିନି ଆମର୍ ବ୍ଲଡ ସାର୍କୁଲେସନଟା ଠିକ୍ ହେଇପାରସି କିନି। ତ କେତେ କରବାର୍ କଥା ଯେବେ ବି ତେଲ୍ ଲଗାଲେ। ମତେ ବାକି ଏକଲା ମହା ହଦରା
ଯାର ମୁଡ଼େ ବାଲ୍ ନାଇଁ ତାର ବାଲ ବ୍ଲଡ ସାର୍କୁଲେସନ ନା ହବା।
ନାଇଁ, ବାଲ୍ ସାଙ୍ଗେ ନା କହବାର୍, ମାନେ ମୁଡ୍ କେନ୍ତା ମସାଜ କରବାର୍ କଥା କହିଲି।
ମୁଇଁ ହେ କଥାଟା କହୁଛି ଭାଇ।
ବାଲ୍ ନା ଥିଲା କାଣା ଲାଣି ମୁଡା ହେଲା ନା ମସାଜ କରିବ ନାଇଁ?
ଲାଣି ମୁଡା ଥିଲେ ମଖାବେ।
କି ହେଲା ବିନା ତେଲରେ ତେଲ ମାଖଲା କେନ ବାଲ୍ ବଢ଼ବାରେ। ଆଉ ମୁଇଁ ଲଗାସି, ଦେଖୁନ୍ କ୍ୟା ତେଲ ଲଗାସି। ଆଗର ଭିଡ଼ିଓରେ କହିଥିଲି ମୁଇଁ କ୍ୟା ତେଲ ଲଗାସି ବୋଲି। ତ ଏଇଟା ହଉଛେ ସେ ତେଲ, ପାରାଚୁଟ୍ର ନଡ଼ିଆ ତେଲ। ବାକି ଏଥି ଆଉ ବି ବହୁତ ଜିନିଷ ମିକ୍ସ କରସି ଆଉ ମାଖସି ନା ହଉଛେ କି।
ମୁଇଁ ନା ଦେଖି ହୋ, ମିଶାସ ବୋଲେ ଜାନିଛେ।
କାଣା ମିଶାସି କହ ତ?
ନାଇଁ ଜାନି।
ଜରିବୁଟି ବୋଲ।
ହଁ, ବାବାର ବୁଢ଼ୀ ମାମାର ଜଡ଼ିବୁଟି।
ଆଇ ବୁଢ଼ୀର ଜରିବୁଟି।
ହେଲା, ଚଲ।
ଖେମା।
ହାତ ତେଲ, ଦୁଇ ହାତ ପୁରା ତେଲ ସରସର ହେଇଯାଇଛି।
Thank you, thank you. ତ ଫାଇନାଲି ମୁଡ଼େ ତେଲ ତ ଲଗେଇ ହେଇଦେଲି। ବହୁତ ଦିନ ଉପରେ ତେଲ ନା ଲଗାଉଥିଲି, 2-3 ଦିନ ହେଇଯାଇଥିଲା ନା, ହେଲେ ପୁରା ମୁଡ ଦରଦ କରି ଯାଇଥିଲା ନା। ତ ଯେକେ କି କହେସି ଲଗେଇ ଦେସନ୍ ହେନ୍ତା କେବେ କେନ୍ତା ମଝି ମଝି। ତ ଚାଲୁନ୍ ଫେର୍ ଏଥର ଆମେ ଖେମା ଯାଉଁ।
ଏ ପିଲେ, ଖେଇ ଆସ ବୋଲ।
ଚାହା ଥଣ୍ଡା ହେଇଗଲାଣି ପିଲେ, ଖେଇ ଆସ।
ନା ପାରା ମନ ଗ୍ୟାସ୍ ଗୁସା ବି ନାନ ସରି ବସଲାନ।
ରୁଟି ନା ଖାଇବି।
କାଣା ଖାଇବ?
ରୁଟି ଖାଇବି।
କାଁ ହେଲା ଯେ? କାଁ ହେଲା ଯେ? ଚିକେନ୍ ଖାଇଛ? ଖାଇ କରିଛ? ଖାଲି ଚିକେନ୍ ଖାଇଲ? ସତ୍ କହ। କ୍ୟାଁ ଟିଫିନ୍? କେତେଟା? ଆଉ ତିନିଟା ଆଲୁ ବରା ତମର ପୁଣି ହଁ, ସେ ଥାଲି ଅଛି ଯେ। ତ ଚାଲୁନ୍ ଫେର୍ ଆମେ ଜଲ୍ଦି ଜଲ୍ଦି କିନା ଖାଇଦେସୁଁ।
ରାତିର୍ ବେଲି ରାପି ନାଇଁ ହନ୍, ରାତିର୍ ବେଲି ମୁଡ଼େ ତେଲ୍ ନାଇଁ ଲଗନ୍, ହେନ୍ତା କହେସନ୍। ମୁଇଁ ବି ଜାନିଛେଁ, ହେଲେ କାଏଁ କର୍ମି କହୁନ୍ ତ? ପୁରା ଏତ୍କି ଜୋର୍ସେ ମୁଡ଼୍ ଦୁଖାଲା ଯେ କିନି ବାଧ୍ୟ ହେଇକରି ହେଟା ତେଲ୍ ଲଗାଲି। ତ ମୋର୍ ଯେଭେ ବି ମୁଡ଼୍ ଦୁଖାସି, ଥଣ୍ଡା ପାନି ଛୁପି ହିଁ ଦେସି ମୁଡ଼୍କେ ବେଲେ ଛାଡ଼ି ଯାଏସି। ହେଲେ ବେଲାନୁରେ ଦୁଖାବାଟା ଷ୍ଟାର୍ଟ ହେଇଥିଲାନ, ଯେତେ ପାନି ଛୁପି ହେଲେ ବି ମୁଡ଼୍ ଦୁଖା ନାଇଁ ଛାଡ଼ୁଥାଇ। ତ ଲାଷ୍ଟକେ ତାପରେ ଜେକେକେ ଏଟା କହେଲି, ତେଲ୍ ଟିକେ ଲଗେଇ ଦିଅ ହୋ, ଭଲ୍ ଲାଗ୍ବା କେଁ ବୋଲି। ତ ସେ ଲଗେଇଦେଲେ ବେଲେ ଟିକେ ଭଲ୍ ଲାଗ୍ଲା। ଆଉ ତେଲ୍ ଲଗେଇ ହିଁ ଦେବେ ମୁଡ଼େ, ଆଉ ତାପରେ ରାପି ନାଇଁ ହେଲେ ବି ଦେଖିବେ ମୁଡ଼୍ ଟିକେ କେନ୍ତା ଅଜବ ଅଜବ ଲାଗୁଥିସି। ତ ହେଥିର୍ଲାଗି ବୋଲେ ଏଇଟା ରାପି ହିଁ ଦେଲି ବେଲେ ଟିକେ ହାଲକା ଲାଗୁଛେ। ଆଉ କେତେ ହେଲେ ମୁଡ଼୍ ଟିକେ ଦୁଖାବାକେ ଟ୍ୟାବଲେଟ୍ ଖାଇବେ? ହେଥିର୍ଲାଗି ବୋଲି ପେନ୍ ପୁନା ଛୁପି ପଛେ ହେସି, ଆଉ ବେଶୀ ଟ୍ୟାବଲେଟ୍ ନାଇଁ ଖାଏ। ଆଉ କେତେ ସବୁଦିନ ସବୁ ଜିନିଷ୍ ହେବା, ଟିକେ ଟିକେ କରି ଜାଣା ଜାଣା ହଉଥିବା ଯେ ସବୁବେଲେ ଟ୍ୟାବଲେଟ୍ ହେଲେ ଖାଉଥିମି କହେସି। ଆଉ ଆମେ ତ ଇନୁ ଦୁହି ଜଣ ଅଛୁ, ତ ଅଲଗା କିଏ ଥିତା ଯେ ବି ହଁ ତେଲ୍ ଟିକେ ଲଗେଇ ଦେଇତରେ, ମୋର୍ ମୁଡ଼େ ଭଲ୍ ନାଇଁ ଲାଗ୍ବାର୍ ବି ବଲତି। ତ ଇନୁ ତ କେହି ନାଇଁ, ଜେକେ ମୁଇଁ ଦୁହି ଜଣ ଏକ୍ଲା। ତ ହେଥିର୍ଲାଗି ବୋଲି ଯେନ୍ ଦିନ ଘରେ ଥିସନ୍ ଜେକେ, ଆଉ ଯଦି ହଁ ବଲବେ ବେଲେ ଫେର୍ କହେସି ପହେଲା, ତେଲ୍ ଟିକେ ଲଗେଇଦେବ କାଏଁ ବୋଲି। ବେଲେ ହଁ ବଲବେ ବେଲେ ଲଗେଇ ବଲସି, ନାହେଲେ ଥାଉ, ମୁଇଁ ମୋର୍ ମୋର୍ କର୍ମି ନ ପଛେ ବଲସି। ଆଉ କାମ୍ କରି ଯାଇଥିବେ, ସେ କେତେବେଲେ ଆଇବେ, ତାପରେ ନେଇ ମୋର୍ ମୁଡ଼୍ ଦୁଖଉଛେ, ତେଲ୍ ଟିକେ ଲଗେଇଦେ ବେଲେ ସେ ତାକୁ ହେଲେ ଭଲ୍ ଲାଗ୍ବା କେଁ? ତ ହେଥିର୍ଲାଗି ବୋଲି ଘରେ ଥିଲା ଦିନ ପଚରାସି ଆଉ କରେଇଦେସନ୍ ଯଦି ଥିଲେ ମନ୍ ଲାଗୁଥିଲା କହୁନ୍ ତ। ତାପରେ ସବୁ କାମ୍ ସରିଗଲା ପରେ ରାତି ଏଇଟା ଆମର୍ ଖାତା ମେଣ୍ଟେନ୍ ହେସି। ଏଇଟା ଲାଷ୍ଟ କାମ୍ ଏ ରାତିର। ତ ଏଇଟା ସରିଗଲା, ତାପରେ ଆମର୍ ରାତିର୍ କାମଟା ସବୁ ସର୍ସି। ତ ଏଇଟା ମୁଇଁ କାଲକୁଲେଟର୍ ସୋର୍ ନାଇଁ ପାଉଥି, ସେ ଛୋଟ୍ ମୋବାଇଲ୍ର କେନୁ ଥିସି ବୋଲି। ତ ଏଇଟା ମତେ ଗାଲି ଦଉଥିଲେ, ଏତ୍କି ବି ତୋର୍ ବୁଦ୍ଧି ନାଇଁନ କରି କିଛି ନାଇଁ ଜାନୁ, କାଣା କାଣା ବୋଲୁଥିଲେ। ଫେର୍ ହଁ ଛାଡ଼ ବୋଇଲି।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲୁ। ଦେଖୁନ୍, ଜେକେ କେ ଗଲେ ନା ଶୁଇ, ଆଉ ମୋର ବି କାମ ସବୁ ସରିଗଲା। ତ ଚାଲୁନ୍ ଫେର୍ ଏବେ ଗୁଡ୍ ନାଇଟ୍ କର୍ମା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଜେକେ, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ, ମୁହଁନୁ କହ।
Good night.
ଭଲସେ କହ।
Good night.